ପ୍ରାପ୍ତ କର୍ମଚାରୀଙ୍କ ଧାରଣା ଓ ପ୍ରତିବାଦ। ଦରମା ପ୍ରଦାନ ଦାବିରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ବିନା ପେନ୍ସନରେ ଚାକିରିରୁ ଅବସରଣ ଗ୍ରହଣ କରିଥିବା ୱାର୍କଚାର୍ଟ ବର୍ଗର କର୍ମଚାରୀଙ୍କୁ ସଠିକ୍ ଭାବରେ ହିସାବ କରାଯାଇ ଗ୍ରାଚୁଇଟି ପ୍ରଦାନ କରାଯାଉନାହିଁ। ଏନେଇ କର୍ମଚାରୀମାନେ ବିଭାଜନ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଚିଠି କରି କର୍ମଚାରୀଙ୍କୁ ତାଙ୍କ ହକ୍, ତାଙ୍କର ପ୍ରାପ୍ୟ ଦେବାରେ ସମୟ ଗଡ଼େଇ ଚାଲନ୍ତି। ନିରଞ୍ଜନ ବାହିନୀପତି ନାମକ ଜଣେ ଅବସରପ୍ରାପ୍ତ କିରାଣୀ ବର୍ଗର କର୍ମଚାରୀଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି। ସଠିକ୍ ଭାବରେ ଗ୍ରାଚୁଇଟି ଅର୍ଥରାଶି ପ୍ରଦାନ, ଅବ୍ୟବହୃତ ଛୁଟି ଦରମା ପ୍ରଦାନ, ସଠିକ୍ ସମୟରେ ଅର୍ଥ ଜମା ଆଦି ଦାବିରେ ଅବସରପ୍ରାପ୍ତ କର୍ମଚାରୀ ସଂଘ ଓ ୱାର୍କର୍ସ ଡିପାର୍ଟମେଣ୍ଟ ମାନେ ଏହି ଗଣଧାରଣାରେ ବସିଥିଲେ। କର୍ମଚାରୀ ସଂଗଠନର କର୍ମଚାରୀ ନେତୃବୃନ୍ଦ ସର୍ବଶ୍ରୀ ଗଗନ ଭଞ୍ଜ, କଲ୍ୟାଣ ମହାରଣା, ଅରୁଣ କେଶରୀ ପରିଡ଼ା, ନିରଞ୍ଜନ ବାହିନୀପତି ପ୍ରମୁଖ କହିଛନ୍ତି ଯେ ଗ୍ରୁପ୍ ଡି ଭିତ୍ତିକ କର୍ମଚାରୀମାନେ ଗ୍ରାଚୁଇଟି ଅର୍ଥରାଶି କ'ଣ ବୁଝନ୍ତି ନାହିଁ, ସେମାନେ କେମିତି ଏହା ପାଇବେ? ଏହି ଦାବିରେ ବାଧ୍ୟ ହୋଇ ସଂଘ ଗଣଧାରଣାରେ ବସିଛି। ବିଭାଗୀୟ ଅଧିକାରୀମାନେ ଗରିବ କର୍ମଚାରୀଙ୍କ ପ୍ରତି ଅବିଚାର କରି ସେମାନଙ୍କୁ ନ୍ୟାଯ୍ୟ ପ୍ରାପ୍ୟ ଦେବାରେ ଅବହେଳା ପ୍ରଦର୍ଶନ କରୁଥିବାରୁ ସଂଘ ଏହି ଆନ୍ଦୋଳନ ପ୍ରଥାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଛି। ତେବେ ଆଶ୍ଚର୍ଯ୍ୟର କଥା ଯେ ବିଭାଜନର ପ୍ରତିଷ୍ଠାନ ଅଧିକାରୀଙ୍କୁ କୌଣସି ଦାୟିତ୍ୱ ଦିଆଯାଉନାହିଁ। ଡିଭିଜନାଲ ଆକାଉଣ୍ଟାଣ୍ଟ ଅଫିସରର ପ୍ରତିଷ୍ଠାନରେ ସବୁ କାର୍ଯ୍ୟରେ ହସ୍ତକ୍ଷେପ କରି ବିଭିନ୍ନ ଅସୁବିଧା ସୃଷ୍ଟି କରୁଛନ୍ତି। ଏହି ଅଧିକାରୀଙ୍କ ଆକାଉଣ୍ଟସ କାର୍ଯ୍ୟ ବ୍ୟତୀତ ବିଭାଜନ ପ୍ରତିଷ୍ଠାନର କାର୍ଯ୍ୟରେ ଆଦୌ ହସ୍ତକ୍ଷେପ କରିବା କଥା ନୁହେଁ। ତେବେ କ'ଣ ପାଇଁ ସେ ଏସବୁ କାର୍ଯ୍ୟ କରୁଛନ୍ତି ବୋଲି ଦାବି ଚାଲିଛି।
ରାଜ୍ୟ ପୂର୍ତ୍ତ ବିଭାଗ ରିଟାୟାର୍ଡ ଆସୋସିଏସନର ମୁଁ ସଭାପତି। ଆଜି ଆମେ ଏଠି ଯେଉଁ ଧାରଣାରେ ବସିଛୁ, ଏଠି ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି। ଗୋଟାଏ ଅର୍ଡ଼ରରେ, ଗୋଟାଏ ଯେଉଁ ଅର୍ଡ଼ର ହେଉଛି ସେଇଟା ରାଜ୍ୟ ସରକାରଙ୍କର ଅର୍ଡ଼ର। ସେଇ ଅର୍ଡ଼ରଟା କାର୍ଯ୍ୟକାରୀ ଯଦି ୱାଟର ରିସର୍ଚ୍ଚ ଡିପାର୍ଟମେଣ୍ଟରେ ଲାଗୁ ହେଉଛି, ୱାର୍କସ ଡିପାର୍ଟମେଣ୍ଟରେ କାହିଁକି ଲାଗୁ ହେବ ନାହିଁ? ଏଇଟା କ'ଣ ୱାର୍କସ ଡିପାର୍ଟମେଣ୍ଟଟା କେରଳ ସରକାରଙ୍କର ନା ଓଡ଼ିଶା ସରକାରଙ୍କର? ତାର ଜବାବ ଆମେ ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ମାଗୁଛୁ। ସରକାର ଦୟାକରି ତୁରନ୍ତ ଏ ବିଷୟରେ ପଦକ୍ଷେପ ନିଅନ୍ତୁ। ଆମେ ଦୀର୍ଘ 40 ବର୍ଷ ଚାକିରି କରି ବିନା ପେନସନ୍, ବିନା ଗ୍ରାଚୁଇଟି, ବିନା ଛୁଟିରେ, ଛୁଟି ପଇସାରେ ଆମେ ବିଦା ହେଇଯାଉଛୁ। ଆମର ଠିକ୍ ଭାବରେ ଦିଆ ହେଉନାହିଁ ଯେଉଁ ଆମର ପ୍ରାପ୍ୟ, ଆଉ ଆମର EPF ବି ସେମିତି ଠିକ୍ ଭାବରେ ପେମେଣ୍ଟ କରାଯାଉନାହିଁ। ବହୁତ ପିଲା EPFରୁ ବଞ୍ଚିତ ହେଉଛନ୍ତି। ଏତେ ବର୍ଷ ଚାକିରି କଲା ପରେ ଯଦି ସରକାର ଏକଥା ନ ଶୁଣିବେ, ଆଜି ଯେଉଁ ସରକାର ଆସିଛନ୍ତି, ସେ ଯଦି ଲୋକଙ୍କ ସରକାର ଆସିଛନ୍ତି, ସେ ଯଦି 5 ବର୍ଷ ଏଠି MLA ହେଉଛନ୍ତି, 5 ବର୍ଷ MP ହେଉଛନ୍ତି, ତାଙ୍କୁ ଦୁଇ ଦୁଇଟା ପେନସନ୍ ମିଳୁଛି। ଅଥଚ ଆମେ ଦୀର୍ଘ 82 83 ମସିହାରୁ ଚାକିରି କରି 21 ମସିହାରେ ରିଟାୟାର୍ଡ଼, 2021 ମସିହାରେ ରିଟାୟାର୍ଡ଼ କରି ଆମେ ସେଥିରୁ ବଞ୍ଚିତ ହେଉଛୁ। ସରକାର ଏହାକୁ ବିଚାର କରନ୍ତୁ, ବିଚାର କରିକି ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯଦି ପଦକ୍ଷେପ ନ ନେବେ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଆଜି ଆସିଛୁ, ଗୋଟିଏ ଦୁଇଟା ଡିଭିଜନର ପିଲା ଆସିଛୁ, ଗୋଟିଏ ଦୁଇଟା ଡିଭିଜନର ଆସିଛୁ, ଭୁବନେଶ୍ୱର କଟକ ପିଲା ଆସିଛୁ, ସାରା ଓଡ଼ିଶା ପିଲା ଆସିକି ରାଜରାସ୍ତାରେ ଲୋଅର PMGରେ ଯେତେବେଳେ ଆନ୍ଦୋଳନ କରିବେ, ସେତେବେଳେ ସରକାର ଜାଣିବେ ଯେ ଗରିବ ଗରିବ ଲୋକଙ୍କର ପେଟକୁ ଲାତ ମାରିଲେ କ'ଣ ପରିସ୍ଥିତି ହୁଏ, ସରକାର ସେଇଟା ବୁଝିବେ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏଠି ଅନଶନରେ ବସିବୁ। ଆମ ଦାବି ପୂରଣ ହେଲେ ଆମେ ଅନଶନ।
ଅବସରପ୍ରାପ୍ତ ସଂଘର ଉପସଭାପତି ଅଟେ। ଆଜିର ଏଇ ଯେଉଁ ଆନ୍ଦୋଳନ ପନ୍ଥା ଆମେ ଗ୍ରହଣ କରିଛୁ, ସେଥିପାଇଁ ମୁଁ ହେଉଛି ମୁଖ୍ୟ କାରଣ। ମୁଁ ଏଇ ଡିଭିଜନରେ 35ରୁ 40 ବର୍ଷ ହେଲା କ୍ଲରିକାଲ ହିସାବରେ କାର୍ଯ୍ୟ କରି ଆସିଥିଲି। 31/1/2024ରେ ମୁଁ ରିଟାୟାରମେଣ୍ଟ ନେଲି। ରିଟାୟାରମେଣ୍ଟ 9 ମାସ ବିତିଗଲେ ମଧ୍ୟ ମୋର ଗ୍ରାଚୁଇଟି ମିଳୁନାହିଁ। 12/10/2023ରେ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ବସିଥିଲା। ସେ ମିଟିଂରେ ଗୋଟେ କମନ୍ ଡିସିସନ୍ ହେଇଥିଲା ଯେ ୱାଟର ବାଲାଙ୍କୁ ତାଙ୍କର ବର୍ଦ୍ଧିତ ପ୍ରାପ୍ୟ ଦେବା ପାଇଁ ସବୁ ବିଭାଗକୁ ଚିଠି ଯାଇଛି କି ନାହିଁ ଆମେ କହିପାରିବୁନୁ, କିନ୍ତୁ ୱାଟର ରିସୋର୍ସ ଏଇ ଅର୍ଡ଼ରକୁ କାର୍ଯ୍ୟକାରୀ କରି ଥିଲେ। କିନ୍ତୁ ୱାର୍କସ ଡିପାର୍ଟମେଣ୍ଟର ଗୋଟିଏ ସର୍କୁଲାର, ଇଏ ଗୋଟିଏ ସର୍କଲର ସେଣ୍ଟ୍ରାଲ ସର୍କଲର ଗୋଟିଏ ଡିଭିଜନ 1 ତାର ଠିକ୍ ଭାବରେ ଗ୍ରାଚୁଇଟି ପ୍ରଦାନ କରିଥିଲା ବେଳେ ମୁଁ ଆଜି ଡିଭିଜନ 2ରେ ମୋ ପ୍ରତି ଅବହେଳା ପ୍ରଦର୍ଶନ କରାଯାଇଛି ଯେ ଇଏ ଏଇ 9 ମାସ ଭିତରେ ଏ ଡିଭିଜନରେ 8-9 ଜଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଟ୍ରାନ୍ସଫର ହେଇଥିଲେ ମଧ୍ୟ ତାଙ୍କୁ ଖୋଜିଲେ ସେ ମିଳୁନାହାନ୍ତି। ଯିଏ ଅଛନ୍ତି ଆମର ଏନ୍ ଶ୍ରୀନିବାସ ରାଓ ଡିଓ, ତାଙ୍କୁ ଏ ବିଷୟରେ ମୋର ଗ୍ରାଚୁଇଟି ବିଷୟରେ ମୁଁ ଜଣେଇଥିଲେ ମଧ୍ୟ ସେ ଅବହେଳା ପ୍ରଦର୍ଶନ କରି କହିଲେ ଆମେ ସେ ଯେଉଁ ୱାଟର ରିସୋର୍ସ ଯେଉଁ ସର୍କୁଲାର ଅନୁସାରେ କରିଛି ଆମେ ତାକୁ ଦେଇପାରୁନୁ, ଆମକୁ କ'ଣ ଚିଠି ଆମ ପାଖକୁ ଆସିନି।
ଚାର୍ଜ।
ଆରେ ସେ ଚିଠି ଆସିନି, ସେ ଚିଠିଟାକୁ ଆଣିକିରି ଗୋଟେ ଡିପାର୍ଟମେଣ୍ଟ ଯେତେବେଳେ କାର୍ଯ୍ୟକାରୀ କରି ତୁମ ସେଣ୍ଟ୍ରାଲ ସରକାର ଗୋଟେ ଡିଭିଜନ କାର୍ଯ୍ୟକାରୀ କରିସାରିଲାଣି, ତମେ ଏଠି ବସିକିରି କ'ଣ କରୁଛ? ଏଠି କେବଳ ପଇସାର କାରବାର ଚାଲିଛି, ପିସିର କାରବାର ଚାଲିଛି।
ଏନ୍ ଶ୍ରୀନିବାସ ରାଓ ବହୁତ ପଇସା ଖୋର।
ହଁ, ସବୁ କାମ ପାଇଁ ସେ ପଇସା ଖର୍ଚ୍ଚ ଦୀର୍ଘ ମନଉଛନ୍ତି, ପଇସା ସବୁଥିରେ ତାଙ୍କୁ ଦରକାର ପଡୁଛି।
ସବୁ କାମ ପାଇଁ ସେ ପଇସା ମାଗୁଛି, କଥା ସତ୍ୟ। ତେଣୁ ପଇସା ନ ପାଇବାରୁ ସେ ଅବହେଳା କରିଛନ୍ତି ଆପଣଙ୍କ ପ୍ରତି ଅନ୍ୟାୟ ମଧ୍ୟ କରାଯାଇଛି।
ଅବହେଳା, ମୋ ପ୍ରତି ଅବହେଳା କରାଯାଇଛି, ଅନ୍ୟାୟ ବି କରାଯାଇଛି।
ତାହେଲେ କ'ଣ କହିବାକୁ ଚାହୁଁଛନ୍ତି?
ତେଣୁ ଯେପର୍ଯ୍ୟନ୍ତ ମୋର ଗ୍ରାଚୁଇଟି ଠିକ୍ ସଠିକ୍ ଭାବରେ କରାଯାଇ ନାହିଁ, ମୁଁ ସେ ପର୍ଯ୍ୟନ୍ତ ଏଇଠି ଅନଶନରେ ବସିବା ପାଇଁ ନିଷ୍ପତ୍ତି ନେଇଛି।
ଅନଶନ ବସିବେ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।